ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଆସନ୍ତା କାଲିଠାରୁ ଖରା ଛୁଟି ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଆଉ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ଅସହ୍ୟ ତାତି ସାଙ୍ଗକୁ ତାପମାତ୍ରା ମଧ୍ୟ ଆଶାତୀତ ବୃଦ୍ଧି ପାଇଥିଲା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇ ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ସ୍କୁଲକୁ ଖରା ଛୁଟି ଘୋଷଣା କରିଛନ୍ତି। ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। କ୍ରାଇମବ୍ରାଞ୍ଚର ମାରାଥନ ତନାଘନା ପରେ ଏହା ପ୍ରାୟ ସ୍ପଷ୍ଟ ହୋଇସାରିଛି। ଖୋଦ୍ ପୋଲିସ ଡିଜି ମଧ୍ୟ ଏକଥା ସୂଚନା ଦେଇଛନ୍ତି। ତେବେ ଷଡ଼ଯନ୍ତ୍ରର କାରଣ ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ତାହାର ପର୍ଦ୍ଦାଫାଶ କରିବା ପାଇଁ ଖୋଳତାଡ଼ ଜାରି ରଖିଛି ଏସ୍ଆଇଟି ଟିମ୍। ଦୁଇ ଦୁଇଟି ପରିବାରକୁ ଛାରଖାର କରିଥିବା ଷଡ଼ଯନ୍ତ୍ରକାରୀଙ୍କୁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି ପରିବାର ଲୋକେ।
ଧୀରେ ଧୀରେ ଫିଟୁଛି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଗୁମର। ଭଇଁସା କଲେଜ ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେର ଘଟଣାର ମାଷ୍ଟରମାଇଣ୍ଡ। ଡଗ୍ ସ୍କ୍ୱାଡ୍ ସହ ପୁଞ୍ଜିଲାଲଙ୍କ ବାସଭବନରେ ଯାଞ୍ଚ ପରେ ଏହା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ ଟିମ୍। ସୋମବାର ଘରୁ ବିସ୍ଫୋରକ ମିଳିଥିବା ବେଳେ ଏବେ ସେ ୟୁଟ୍ୟୁବରେ ବୋମା ତିଆରି ଭିଡିଓ ଦେଖୁଥିବାର ତଦନ୍ତରୁ ଜଣାପଡ଼ିଛି। ପୁଞ୍ଜିଲାଲଙ୍କ ପ୍ରରୋଚନାରେ ବିସ୍ଫୋରଣ ହୋଇଥିବା ପୋଲିସ ଡିଜି ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେବେ ଅଧିକ ପ୍ରମାଣ ସଂଗ୍ରହ ପାଇଁ ଏସ୍ଆଇଟିର ଏକ ଟିମ୍ ରାୟପୁରକୁ ଯାଇଛି ବୋଲି ଡିଜିପି କହିଛନ୍ତି।
ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ସେୟାର କରିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚରୁ ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି।
ଭଇଁସା କଲେଜର ଅଧ୍ୟକ୍ଷ ପଦକୁ ନେଇ ପୁଞ୍ଜିଲାଲଙ୍କ ପୁଞ୍ଜୀଭୂତ ରାଗ ଭୟାନକ ରୂପ ନେଲା। ଆଉ ଏଥିରେ ଏକ ପ୍ରକାର ଛାରକାର ହୋଇଗଲା ଦୁଇ ଦୁଇଟି ପରିବାର। ତେବେ ପାର୍ସଲ ବୋମା ପଛରେ କିଏ ଜଣାପଡ଼ିବା ପରେ ମୃତ ସୌମ୍ୟ ଶେଖର ଓ ସ୍ତ୍ରୀ ରୀମାଙ୍କ ପରିବାର ସାମାନ୍ୟ ଆଶ୍ୱସ୍ତ। ଏହି ବିସ୍ଫୋରଣକୁ ନେଇ ହେଉଥିବା ଅଯଥା ଚର୍ଚ୍ଚା ଏବେ ବନ୍ଦ ହେବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି। ମୁଖ୍ୟ ଅଭିଯୁକ୍ତ ସହଯୋଗୀଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ସେ ତ ମୁଖ୍ୟ ଅଭିଯୁକ୍ତ, ଆଉ ତାଙ୍କ ସାଙ୍ଗରେ ବି ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ବି ବହୁତ କମ୍ ସମୟରେ ଧରା ପଡ଼ିବେ ବୋଲି ଆଶା କରୁଛି।
ନାଇଁ, ପୁଞ୍ଜିଲାଲ ମେହେରକେ ତ ଫାଶୀ ଦିଆଯାଉ, କିନ୍ତୁ ତାର ଯେତେ ବି ଏଥିରେ ସହଯୋଗୀ ଅଛନ୍ ତାହାକେ ଜଲ୍ଦି ଗିରଫ କରି କରି ତାହାକେ ବି ଫାଶୀ, ସମସ୍ତଙ୍କୁ ଯେ ଯେ ଏଥିରେ ରିଲେଟେଡ୍ ସମସ୍ତଙ୍କୁ ଫାଶୀ ଦିଆଯାଉ।
ଏତେ ଯେଉଁ ଷଡ଼ଯନ୍ତ୍ରକାରୀ କରୁଛେ, ତିନି ତିନିଟା ଜୀବନ ବର୍ବାଦ କରୁଛେ, ଦୁଇଟା ପରିବାରକୁ ଧ୍ୱଂସ କରିଦେଇଛେ, ତାହେଲେ କାଣା ତାହେଲେ ଜେଲ୍ କେ ଫେଲେ କିଛି ନେଇ ପାରେ। ଫାଶୀ ହେତା ଦରକାର। ଫାଶୀ ଆଉ ଯଦି କୌଣସି କ'ଣ ସଜା ଅଛି ତ ସେଟା ପାଇଲେ ଆଉ ଖୁସି ହେବ।
ଅଧ୍ୟକ୍ଷ ପଦକୁ ନେଇ ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହ ପୁଞ୍ଜିଲାଲଙ୍କ ତିକ୍ତତା ଥିବା କଲେଜର ଅନେକ କର୍ମଚାରୀ ମଧ୍ୟ କହିଛନ୍ତି। ତେବେ ଏତେ ବଡ଼ କାଣ୍ଡ ପଛରେ ଏକାଧିକ ଲୋକଙ୍କ ଭୂମିକା ଥିବା ସେମାନେ ସନ୍ଦେହ କରୁଛନ୍ତି।
ସେ ମ୍ୟାଡ଼ାମ୍ ଯେତେବେଳେ ଆମ କଲେଜକୁ ଜଏନ୍ କଲେ, ସେ ଜଏନ୍ କଲା ସମୟରେ ତାଙ୍କର ସାଙ୍ଗରେ ଜଏନ୍ କଲା ପରେ ପରେ ତାଙ୍କ ସାଙ୍ଗରେ ଟିକେ ତିକ୍ତତା ରହୁଥିଲା ସବୁବେଳେ। କିନ୍ତୁ ଏଇ ସେ ଗୋଟେ ବ୍ୟକ୍ତିଗତ ହିସାବରେ ସେ କାମ କରେ।
ପୁଞ୍ଜିଲାଲକୁ ତାଙ୍କ ଶାଳକ ଚନ୍ଦ୍ରମଣି ମେହେର ଓ ବିଘ୍ନେଶ୍ୱର ବିନ୍ଧଣୀ ସହଯୋଗ କରିଥିବା କୁହାଯାଉଛି। ତେଣୁ ଏନେଇ ଖୋଲତାଡ଼ ଚଳାଇଛି ପୋଲିସ। ସେପଟେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ତାଙ୍କୁ ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ନିର୍ଦ୍ଦେଶ ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ। ନବରଙ୍ଗପୁର ରାଇଘରରେ ନକ୍ସଲ ବିସ୍ଫୋରଣ ପରେ ଉଡ଼ିଯାଇଛି ପୋଲିସର ହୋସ୍। ଏବେ ଚାଲିଛି ଜୋରଦାର କମ୍ବିଂ ଆଉ ସର୍ଚ୍ଚ ଅପରେସନ। ସେପଟେ କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକମାନେ।
ପୋଲିସକୁ କରିଥିଲେ ଟାର୍ଗେଟ, କିନ୍ତୁ ମାଓବାଦୀଙ୍କ ଚକ୍ରବ୍ୟୁହରେ ଫସିଗଲେ ନିରୀହ ଆଦିବାସୀ। ଯବାନଙ୍କ ଗାଡ଼ି ଉଡ଼ାଇବାକୁ ଯୋଜନା କରିଥିଲେ ଲାଲ ବାହିନୀ, କିନ୍ତୁ ପ୍ରାଣ ହରାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ଭେନ୍ସ ଗାଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ହଜିଯାଇଛି ପୋଲିସର ନିଦ। ବିସ୍ଫୋରଣରେ ପ୍ରାଣ ହରାଇଥିବା ଟ୍ରକ୍ ଡ୍ରାଇଭର ଓ ଦୁଇ ଶ୍ରମିକ ପରିବାରଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦାବିରେ ରାଇଘର ଥାନା ଛକରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ମୃତଦେହ ରଖି ଦୀର୍ଘ ସମୟ ଧରି ରାଜରାସ୍ତାରେ ବସିଥିଲେ ଆନ୍ଦୋଳନକାରୀ। ମାଓବାଦୀଙ୍କ ଷଡ଼ଯନ୍ତ୍ର ଭେଦ କରିବାରେ ଫେଲ୍ ମାରୁଛି ପୋଲିସ, ଯାହାର ପରିଣାମରେ ଯାଉଛି ନିରୀହ ଲୋକଙ୍କ ଜୀବନ। ଏ ବିସ୍ଫୋରଣ ପାଇଁ ପୋଲିସକୁ ଦାୟୀ କରିଛନ୍ତି ଆନ୍ଦୋଳନକାରୀ।
ଏକ କରିବା ପାଇଁ ରଖିଲେ ନା କ'ଣ ପାଇଁ ରଖିଲେ ସେଇଟା ଆମେ ଜାଣିନୁ। ତାପରେ ଗଲାବେଳକୁ ଆମକୁ ସନ୍ଧ୍ୟାବେଳେ ଖବର ଦେଲେ। ଖବର ଦେଲା ଯାଇଛୁ, ଆମର ପିଲାମାନେ ସବୁ ଛିନଛତ୍ର ହେଇକରି ପଡ଼ିଛନ୍ତି। ସେଇଟା ବି ଆମେ ଜାଣିନୁ ଆଜ୍ଞା, କିଏ ପକାଇଥିଲେ କ'ଣ।
ସେ ଆଣିଥିଲା, ସେ ମ୍ୟାରେଜ୍ ବି ହେଇନାହିଁ। ହେଲେ ତାର ସରକାରର ସହାୟତା କିଛି ଯଦି ସରକାର ଦେଲେ ତାଙ୍କର ଘରର ବ୍ୟବସ୍ଥା ଟିକେ ଚାଲିବ ବୋଲିକିନା ମୋର ତରଫରୁ ଦାବି ଆଜ୍ଞା।
ଇଣ୍ଟେଲିଜେନ୍ସ ଫେଲିୟର ହେଇଛି। ପୋଲିସର ନିଷ୍କ୍ରିୟତା ଯୋଗୁଁ 5 କିଲୋମିଟର ଡିଷ୍ଟାନ୍ସରେ ସେଠି ଅଛି କ୍ୟାମ୍ପ, ବୋର୍ଡ ସିକ୍ୟୁରିଟି ଫୋର୍ସର କ୍ୟାମ୍ପ ଅଛି। ସବୁ ପ୍ରକାର ବିଫଳ ହେଇଛି, ଯାହାଫଳରେ ଏ ଘଟଣା ପାଇଁ ପୋଲିସ ପ୍ରଶାସନ ଦାୟୀ।
ସୋମବାର ମାରଙ୍ଗପାଲି ଗାଁର ଦୁଇ ଶ୍ରମିକ ଦଶରଥ ଜାନି ଓ ଭରତ ଜାନି ଲାଲମାଟି ଗାଁର ଟ୍ରାକ୍ଟର ଡ୍ରାଇଭର ଗୁଡୁ ଗଣ୍ଡଙ୍କ ସହ ଆସିଥିଲେ ଭେନ୍ସ ଗାଁକୁ କାମ କରିବାକୁ। ଗାଁ ମୁଣ୍ଡ ଏକ କଲଭର୍ଟ ପାଖରେ ଟ୍ରାକ୍ଟରରୁ ଓହ୍ଲାଇ ଚାଲି ଚାଲି ଯାଉଥିବା ବେଳେ ହୋଇଥିଲା ବିସ୍ଫୋରଣ। ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ମୃତଦେହଗୁଡ଼ିକ ଛିଟିକି ପଡ଼ିଥିଲା ପ୍ରାୟ 100 ମିଟର ଦୂର। ଏଭଳି କାଣ୍ଡ ମାଓବାଦୀଙ୍କର ବୋଲି ପ୍ରାଥମିକ ତଦନ୍ତ ପରେ ସ୍ପଷ୍ଟ କରିଛି ପୋଲିସ। ସେପଟେ ସ୍ଥାନୀୟ ଅଞ୍ଚଳରେ ହୋଇଛି ଜୋରଦାର କମ୍ବିଂ।
ରାତିରେ ମଧ୍ୟ ଆମର ମାର୍ଚ୍ଚ କରିଛନ୍ତି, ଫୋର୍ସ ମାର୍ଚ୍ଚ ହେଇଛନ୍ତି, ବିଏସ୍ଏଫ୍ ଏବଂ ଅନ୍ୟାନ୍ୟ ମାର୍ଚ୍ଚ ହେଇଛନ୍ତି। ଆଉ ତାପରେ ଆଜି ମଧ୍ୟ ପୁରା ସେଇ ରାତିରୁ ଆମର ଟିମ୍ ସବୁ ଯାଇଛନ୍ତି, ସେ ଜାଗାରେ ଛାନଭିନ କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ଜାରି ରଖିଛନ୍ତି। ଏଇଟା ତ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଥିବ, ନୀତି ନିୟମ ଥିବ, ସେ ଅନୁସାରେ ଯାହା କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ସେଇଟା ଚିନ୍ତା କରିବେ।
ବହୁଦିନର ନୀରବତା ପରେ ନବରଙ୍ଗପୁର ଜିଲ୍ଲାରେ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଲାଲବାହିନୀ ଲକ୍ଷ୍ୟଚ୍ୟୁତ ହୋଇଛନ୍ତି ସତ, କିନ୍ତୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେବାରେ ହୋଇଛନ୍ତି ସଫଳ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ବିଶାଖାପାଟନମ ଟ୍ରେନ୍ରୁ ଦୁଇ ଯୁବକଙ୍କୁ ଠେଲି ଦେଇଛନ୍ତି ଦୁର୍ବୃତ୍ତ। ଲେଲିଗୁମା ଷ୍ଟେସନରୁ ସନ୍ତୋଷ ନାୟକ ଆଉ ଲୋଚନ ନାୟକଙ୍କୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଟ୍ରେନ୍ରୁ ସନ୍ତୋଷ ଓ ଲୋଚନକୁ କିଏ ଏବଂ କାହିଁକି ଠେଲିଲା ତାର ତଦନ୍ତ ଚଳାଇଛି ପୋଲିସ।
ଚଳନ୍ତା ଟ୍ରେନ୍ରୁ ଠେଲିଦେଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ଯାତ୍ରୀ ଏବେ ମେଡିକାଲରେ। ମୁହଁ, ମୁଣ୍ଡ, ହାତ, ଗୋଡ଼ରେ ଲାଗିଛି ଗଭୀର ଆଘାତ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସନ୍ତୋଷ ନାୟକ ଏବଂ ଲୋଚନ ନାୟକ। ଉଭୟଙ୍କ ଘର କାଶୀପୁର ଟିକିରି ଥାନାର ଡାବୁଡା ଗାଁରେ। ଭୋଜି ଖାଇବାକୁ କୋରାପୁଟ ବିଶାଖାପାଟଣା ଟ୍ରେନ୍ରେ ଯାଉଥିବା ବେଳେ ଲେଲିଗୁମା ଷ୍ଟେସନ ପୂର୍ବରୁ ଘଟିଛି ଏହି ଘଟଣା।
ବାଟରେ ଉଭିଥିଲେ, କବାଟ ଠେଲି ଦେଲା, କ'ଣ କି ପଡ଼ି ଯାଇଥିଲେ। ତାପରେ ଆମ ଗାଁ ପାଖାପାଖି ଲୋକ ଡାକଲାରୁ ମୁଁ ଯାଇକରି, ଆମ ଲୋକ ଲାଗବ ତ ଭଣଜା ଲାଗବ, ମୁଁ ସମଲେଶ୍ୱରରେ ଧରିକରି ପଳେଇ ଆସିଲି ରାୟଗଡ଼ା। କ'ଣ କି ଆମେ କହିପାରିବୁ ନାହିଁ ସେଟା। ସେ କହୁଛି ମଦୁଆ ଲୋକ କି କ'ଣ ଠେଲି ଦେଲେ, କ'ଣ କଲେ କହୁଛି।
ସେମାନେ ବର୍ତ୍ତମାନ ଭଲ ଅଛନ୍ତି, ତାଙ୍କର ସେମିତି କିଛି ବିଶେଷ ଆଘାତ ହେଇନି, କିନ୍ତୁ ସୁସ୍ଥ ଅଛନ୍ତି ଏବଂ ସବୁ ରକମ ସୁବିଧା, ସବୁ ରକମ ଟ୍ରିଟମେଣ୍ଟ ଏଠି ହସ୍ପିଟାଲ ଦିଆଯାଉଛି। They are out of danger ନାହିଁ ତାଙ୍କର।
ଟ୍ରେନ୍ରୁ ସନ୍ତୋଷ ଏବଂ ଲୋଚନକୁ କିଏ ଏବଂ କାହିଁକି ଠେଲିଲା, ଘଟଣା ପଛରେ ଆଉ କେହି ଯାତ୍ରୀ ନା ଟିଟିଇ, ତାକୁ ନେଇ ଏବେ ବି ସ୍ପଷ୍ଟ ହୋଇନି କାରଣ। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଛି ରେଳବାଇ ପୋଲିସ। ଘଟଣା ପରେ ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପାଣି ଟାଙ୍କି ଓ ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ କାମ କରୁନି। ଅଧିକାଂଶ ନଳକୂପ ଅଚଳ ପଡ଼ିଥିବା ବେଳେ ସେଗୁଡ଼ିକୁ ସଜଡ଼ା ମଧ୍ୟ ଯାଉନି। ପ୍ରତିଦିନ ପାଣି ପାଇଁ ବରଗଡ଼ ସଦର ବ୍ଲକ ପାତିକାରପଲ୍ଲୀରେ ଚାଲିଛି ପ୍ରତିଯୋଗିତା।
ଅଚଳ ପଡ଼ିଛି ପାଣି ଟାଙ୍କି, ନଳକୂପ ଓ ଷ୍ଟାଣ୍ଡ ପୋଷ୍ଟ। ପାଣି ଟାଙ୍କି ପାଖରେ ଗଛ ଉଠିଗଲାଣି। ସେପଟେ ନଳକୂପ ଓ ଷ୍ଟାଣ୍ଡ ପୋଷ୍ଟରୁ ଛାଡ଼ିଗଲାଣି ପ୍ଲାଷ୍ଟର। କିନ୍ତୁ ପାଣି ପାଇଁ ଚିନ୍ତାରେ ଘାରି ହେଉଛନ୍ତି ବରଗଡ଼ ସଦର ବରଗାଁ ପଞ୍ଚାୟତର ପାତିକାରପଲ୍ଲୀ ବାସିନ୍ଦା। 10 ବର୍ଷ ପୂର୍ବେ ନିର୍ମାଣ ହୋଇଥିବା ଏହି ପାଣି ଟାଙ୍କି ଗତ ବର୍ଷେ ହେବ ଅଚଳ ପଡ଼ିଛି। ବନ୍ଦ ପଡ଼ିଛି ଟ୍ରାନ୍ସଫର୍ମର ଓ କଳଙ୍କି ଖାଇଗଲାଣି ମୋଟର ପମ୍ପ। ଏପଟେ ଗାଁର 8ଟି ନଳକୂପରୁ 5ଟି ଅଚଳ ପଡ଼ିଛି।
ତେଣୁ ଯେଉଁ ତିନିଟି ସଚଳ ଅଛି ସେଠୁ ପାଣି ଆଣିବାକୁ ଲାଗୁଛି ପ୍ରତିଯୋଗିତା।
ପାଣିର ସମସ୍ୟା ବୋଲେ ସାର୍, ବର୍ଷେ ହେଲାଣି ସେ ୱାଟର ସପ୍ଲାଏ ଚଲୁନାହିଁ। ଯେତେ ସରପଞ୍ଚ, ୱାର୍ଡ଼ ମେମ୍ବର କିମ୍ବା ଆମର ବିଡ଼ିଓଙ୍କୁ ବା ଏମ୍ଏଲ୍ଏଙ୍କୁ ଜଣେଇଲେ ବି ସେମାନେ ସେ ସୁବିଧା କରିପାରୁନାହାନ୍ତି। ଆଜି କରିବୁ, କାଲି କରିବୁ, ଏଇଥିରେ କରିକି ସେ ସମୟ ଗଡ଼ଉଛନ୍ତି।
ପାଣି ନାଗି ବହୁତ ଅସୁବିଧା ହେଇକି ମା ମାନେ କାନ୍ଦି ପକାଉଛନ୍ତି ପାଣି ନାଗି। ଛୁଆମାନେ ବି ବହୁତ କଲବଲ ହେଉଛନ୍ତି। ଆଉ ଗାଁର କେହି ସୁବିଧା କରନ୍ତୁ, ଅସୁବିଧା କରୁଛନ୍ତି, ପାଣିର ଅସୁବିଧା ବହୁତ ହେଉଛି। ନାଇଁ।
ଧୁ ଧୁ ଖରା ଦିନ, ଏପଟେ କିନ୍ତୁ ଗାଁରେ ନାହିଁ ଦରକାର ମୁତାବକ ପାଣି। ତେଣୁ ନାଳ ପାଣି ପିଇ ଲୋକେ ରୋଗରେ ପଡୁଛନ୍ତି। ସେପଟେ ବରଗଡ଼ ବିଡିଓ ତାଙ୍କ ପାଖରେ ଏମିତି କିଛି ଅଭିଯୋଗ ନାହିଁ। ତେବେ ଅଚଳ ଟ୍ରାନ୍ସଫର୍ମର ଯୋଗୁଁ ପାଣି ଟାଙ୍କି ଫାଙ୍କା ପଡ଼ିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଯୁବକ।
ତାପରେ ଏଠି ଗୋଟେ ପ୍ରୋଜେକ୍ଟ ଅଛି, ୱାଟର ପ୍ରୋଜେକ୍ଟଟା, ସେଟା ପ୍ରାୟ ବର୍ଷେ ହେବ ଟ୍ରାନ୍ସଫର୍ମର ନା ମୋଟର ପ୍ରୋବ୍ଲେମ୍ ଏମିତି କ'ଣ ଅଛି, ସେଟା କିଏ ଦେଖୁନାହାନ୍ତି। ସେ ପାଣିର ଟାଙ୍କିମାନଙ୍କ ଜିଙ୍କ ବି ଲାଗିଗଲାଣି। ଆଉ ଏମିତି ଅସୁବିଧା ମାନେ ହେଇଛି। ଆଉ ଲୋକ ବହୁତ ଖରାପ ମାସ ଆସିଲାଣି, ଗାଧୋଇବା ପାଧୋଇବା ପାଇଁ ବି ଅସୁବିଧା ହେଉଛି।
ନାଇଁ, ମୋ ପାଖରେ କିଛି ଅଭିଯୋଗ ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଆଜି ଜାଣିଲୁ। ଆଉ କୌଣସି ଆମର ସରପଞ୍ଚ ବା ୱାର୍ଡ଼ ମେମ୍ବର କିମ୍ବା କୌଣସି ଜନସାଧାରଣ ମୋତେ ଏ ବିଷୟରେ ଜଣାଇ ନଥିଲେ। ଆଉ ପାଣିର ସମସ୍ୟା ନାହିଁ ବୋଲି ମୁଁ ଯାହା ଜାଣିଥିଲି। ନିଶ୍ଚିତ ଆମେ ପଦକ୍ଷେପ ନେବୁ। ଆମେ ଆଉଥରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ, ଆମେ ଆଶା କରୁଛୁ ବହୁତ ଶୀଘ୍ର ଇଏ କରିବୁ। ମୁଁ କଲେକ୍ଟରଙ୍କ ନଜରକୁ ଆଣିବି ଏଇଟା।
ବରଗାଁ ପଞ୍ଚାୟତର ତିନିଟି ୱାର୍ଡ ବିଶିଷ୍ଟ ପାତିକାରପଲ୍ଲୀରେ ବସବାସ କରୁଛନ୍ତି 1800ରୁ ଅଧିକ ଗ୍ରାମବାସୀ। ଜନସଂଖ୍ୟା ବଢ଼ିବା ସହ ଖରାଦିନରେ ପାଣିର ଆବଶ୍ୟକତା ବି ବଢ଼ିଥାଏ। ତେଣୁ ଆଗକୁ ପାଣି ପାଇଁ ଆନ୍ଦୋଳନ କରିବାକୁ ପଣ କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାରୁ 9 ମାଓବାଦୀ ଗିରଫ ହୋଇଛନ୍ତି। ସିଆର୍ପିଏଫ୍ ଓ ପୋଲିସର ମିଳିତ କମ୍ବିଂ ବେଳେ ଇରପାନଗୋଡ଼ା ଜଙ୍ଗଲରୁ ମାଓବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ମାଓବାଦୀଙ୍କ ଭିତରେ ଜଣେ ମାଓ କମାଣ୍ଡର ଥିବା ଜଣାପଡ଼ିଛି। ହତ୍ୟା, ଗାଡ଼ି ପୋଡ଼ି ଭଳି ଅନେକ ହିଂସାକାଣ୍ଡରେ ମାଓବାଦୀମାନେ ସାମିଲ ଅଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ସରକାରୀ ଡାକ୍ତରଖାନା ଛାତରୁ ପ୍ଲାଷ୍ଟର ଖସି 2 ଜଣ ଆହତ ହୋଇଛନ୍ତି। ଆହତମାନେ ହେଉଛନ୍ତି ରାଣୀମହୁଲ ଅଞ୍ଚଳର ସରସ୍ୱତୀ ସୁନା ଏବଂ ଘଣ୍ଟବାହାଲି ଗାଁର ଦେବରାଜ ଭୋଇ। ନିଜ ନବଜାତ ଶିଶୁକୁ ନେଇ ଡାକ୍ତରଙ୍କ ନିକଟକୁ ଆସିଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା। ଘଟଣାକୁ ନେଇ ମେଡିକାଲରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜିଦ୍ରେ ଅଟଳ ଅଛନ୍ତି ଖୋର୍ଦ୍ଧା ଜଟଣୀର ଜାମୁକୋଳି ବାସିନ୍ଦା। ବେସରକାରୀ ଜମିରେ ଡ୍ୟାମ୍ କରା ନଯାଉ, ଏଥିସହିତ ପୁରୁଣା ସ୍ଥାନରେ ଚେକ୍ଡ୍ୟାମ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକମାନେ। ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ସହିତ ଆଲୋଚନା ହେବା ପରେ ନୟନଖୁଣ୍ଟି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ।
ତିନି ଚାରି ପୁରୁଷ ଧରି ଯେଉଁଠି ଚେକ୍ ଡ୍ୟାମ୍ ଥିଲା, ସେହିଠାରେ ହିଁ ନୂଆ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ, ନହେଲେ ଚାଷ ସହ ଜୀବନ ଜୀବିକା ଉଜୁଡ଼ିଯିବ। ଏଭଳି ଦାବି କରିବା ସହ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ତିନିଟି ଗାଁର ଲୋକେ। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଜନ ପୁରୁଣା ସ୍ଥାନ ପରିବର୍ତ୍ତେ ବେସରକାରୀ ଜମିରେ ନୂଆ ଚେକ୍ଡ୍ୟାମ୍ ନିର୍ମାଣ କରୁଥିବାରୁ ଏହାକୁ ଜୋରଦାର ବିରୋଧ କରୁଛନ୍ତି ଜାମୁକୋଳି ବାସିନ୍ଦା। ନୂଆ ଚେକ୍ଡ୍ୟାମ୍ ହେଲେ ଜମି ଶୁଖିଲା ପଡ଼ିବ ଓ ଚାଷୀ ହାହତାଶ ହେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ତ୍ତମାନ ସେ ଯେଉଁଠି ବନ୍ଧ କରୁଛନ୍ତି ସେଠି ପାଣି ଯିବ, ଜଣଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯିବ। ତେଣୁ ସେ ଆଜି ଛାଡ଼ିଛି, କାଲି ହୁଏତ ଛାଡ଼ିପାରିବନି। ତେଣୁ ଏ ବନ୍ଧ ଉପରେ ଆମର ଏଠି 10-15ଟି ଗାଁର ଲୋକ, 3ଟି ପଞ୍ଚାୟତର 10-15ଟି ଗାଁର ଲୋକ ୟା ଉପରେ ନିର୍ଭରଶୀଳ। ବର୍ତ୍ତମାନ ଏଇ ପାଣିରେ ଆମର ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ଜଳସେଚିତ ହେଉଛି। ଏ ବନ୍ଧଟା ଯଦି ଅସୁବିଧା ହେଇଯିବ, ଟୋଟାଲ ଏଠି ଧାନ ଟିକିଏ ବି ହେବ ନାହିଁ।
ଏମାନେ ତ କେହି ଆସିବାର ନାହିଁ, କଣ୍ଟ୍ରାକ୍ଟରକୁ ପଠେଇଦେଲେ, କଣ୍ଟ୍ରାକ୍ଟର ତାର ମନ ଇଚ୍ଛା କରିଦେଇ ଗଲା। ସରକାରୀ ଜାଗାରେ ନ ହେଇକି ଆଉ ଯଦି ପ୍ରାଇଭେଟ୍ ଜାଗାରେ ହେବ, ସେମାନେ କାଲି ବନ୍ଦ କରିବେ, ପୁଣି ଯେଉଁ ପାଣି ବନ୍ଦକୁ ସେଇ ବନ୍ଦ। ଆଉ କ'ଣ ଦାବି କରୁଛେ, ଆମର ତ ଯେଉଁ ବନ୍ଧ ଅଛି ତା ସେକୁ ଲାଗିକି କରାଯାଉ।
ପୁରୁଣା ସ୍ଥାନ ନିକଟରେ ହିଁ ଚେକ୍ଡ୍ୟାମ୍ ନିର୍ମାଣ କରାଯାଉ ବୋଲି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବି ଦାବି କରିଛନ୍ତି ଜାମୁକୋଳିର ସରପଞ୍ଚ। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଚାଷୀଙ୍କ ସହିତ ଆଲୋଚନା କରାଯାଇ ବର୍ଷାଦିନ ପୂର୍ବରୁ ହିଁ ନୟନଖୁଣ୍ଟି ଚେକ୍ଡ୍ୟାମ୍ ପ୍ରକଳ୍ପ ଶେଷ ହେବ।
ଆମ ଦାବି ରହୁଛି ଯେ ଏ ବନ୍ଧକୁ ଯେଉଁଠି ହେଉଛି ତାଠୁ ମିନିମମ୍ 7-8 ମିଟର ତଳକୁ କି 10 ମିଟର ଖଣ୍ଡେ ତଳକୁ ସେ ବନ୍ଧଟା ଯଦି ହେବ, ତାହେଲେ ଆମେ ପାଣି ପାଇବୁ। ଆମେ ବାଧ୍ୟ ହୋଇକି ଆନ୍ଦୋଳନ କରିବୁ, ସେଇ ଯେଉଁ ଜେଇ ଅଫିସରେ ଯାଇକି ଧାରଣା ଦେବୁ, ଜନ ଆନ୍ଦୋଳନ ଅଲରେଡ଼ି ଆରମ୍ଭ ହୋଇଗଲାଣି।
ଆମେ ସେ ଅନୁସାରେ ଏଗ୍ରିମେଣ୍ଟ ଟେଣ୍ଡର କରୁଛୁ, ଏଗ୍ରିମେଣ୍ଟ କରୁଛୁ, କାମ ବି ଚାଲିଥିଲା। କିଛି କାରଣବଶତଃ ସେ କାମଟା ବନ୍ଦ ହେଇଯାଇଛି, ଯେଉଁଟାକି କହିବା କଥା ନୁହେଁ। ସେ ଯାହା ବି ପରିସ୍ଥିତି ହେଉ, ଆମେ କାଲି ପରଦିନ ପୁଣି କାମ ଷ୍ଟାର୍ଟ କରିବୁ, ଏଇ ଜୁନ୍ ସୁଦ୍ଧା କାମ ସମ୍ପୂର୍ଣ୍ଣ କରିବୁ।
ପଞ୍ଚୁପଲ୍ଲୀ ମୌଜାରେ ଆରମ୍ଭ କରାଯାଇଥିବା କ୍ଷୁଦ୍ର ଜଳସେଚନର ଏହି ନୟନଖୁଣ୍ଟି ପ୍ରୋଜେକ୍ଟ ଏବେ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛି। କାରଣ ଯେଉଁ ଜାଗାରେ ପ୍ରୋଜେକ୍ଟ କରାଯାଉଛି, ଆଗକୁ ସେ ପ୍ରୋଜେକ୍ଟ ଦ୍ୱାରା ଅସୁବିଧା ହେବାକୁ ଥିବାର ବେଶ ଅନୁମାନ କରିପାରିଛନ୍ତି ଚାଷୀମାନେ, ଯାହାକୁ ନେଇ ସେମାନେ ଆନ୍ଦୋଳନ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଏ ଦିଗରେ କ'ଣ ରହୁଛି କ୍ଷୁଦ୍ର ଜଳସେଚନ ବିଭାଗର କାର୍ଯ୍ୟପନ୍ଥା, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିଭାଗ ଭିତରେ ସମନ୍ୱୟର ଅଭାବ ଯୋଗୁଁ ଭଦ୍ରକ ଜିଲ୍ଲାରେ ବାଟବଣା ପ୍ରାଥମିକ ଶିକ୍ଷା। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପରେ ବି ସେଠାରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଯାହାକୁ ନେଇ ଭଦ୍ରକ ମୁକ୍ତାପଦି ଗାଁରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଅର୍ଥ ଆସିଛି, ଅଙ୍ଗନବାଡି କେନ୍ଦ୍ରର ନିର୍ମାଣ ମଧ୍ୟ ସରିଛି। ମାତ୍ର କାମ ଏତେ ନିମ୍ନମାନର ଯେ ଆରମ୍ଭରୁ ଛାତରୁ ପାଣି ଗଡୁଛି, କାନ୍ଥ ଫାଟି ଆଁ କଲାଣି, ଚଟାଣରୁ ପ୍ଲାଷ୍ଟର ଛାଡ଼ିଗଲାଣି, ପାଇଖାନାରୁ ପକ୍କା ଉଠିବା ସହ ତାହା ଦବିବାକୁ ବସିଲାଣି, କବାଟ ସବୁରେ ଜଙ୍କ ଲାଗିଗଲାଣି। କେନ୍ଦ୍ର ଭିତରକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତେଣୁ ବିପଦ ସଂକୁଳ ଅବସ୍ଥାରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି କୋମଳମତୀ ଶିଶୁ। ଏହି ଦୃଶ୍ୟ ହେଉଛି ଭଦ୍ରକ ବାଣିତିଆ ପଞ୍ଚାୟତର ମୁକ୍ତାପଦୀ ଅଙ୍ଗନବାଡି କେନ୍ଦ୍ରର।
ବିପଦ ସଂକୁଳ ଅବସ୍ଥାରେ ଅଛି, ସେଥିପାଇଁ ମୁଁ ପିଲାଙ୍କୁ ଏଠି ବସିବା ପାଇଁ ଉଚିତ ମନେ କରୁନି। କାଳେ କେତେବେଳେ ଅସୁବିଧା ହେବ, ଗାର୍ଡ଼ିଆନ ମୋ ଉପରେ ଚଢ଼ଉ କରିବେ, ସେଥିପାଇଁ ମୁଁ ଏଇ ନକରି ମୋ ନିଜ ଘରେ କ୍ଲାସ୍ କରୁଛି।
କାମ ଶେଷ କଲେ ସତ, କାମ ସବୁ ଏମିତି ନିମ୍ନମାନର କାମ କଲେ ଯେ ସେ ଚଟାଣ ଉଖୁଡ଼ିକି ବାହାରିକି ତାର ଆପେ ଆପେ ପଳେଇଲାଣି। କବାଟ ଘୁଷୁରୁଛି, ଯାଉନାହିଁ, ଡୋର୍ ବନ୍ଦ ହେଉନି କି ଖୋଲା ହେଇପାରୁନି। ଛାତର ସେଣ୍ଟ୍ରିଂ ଜରି ଖୋଲା ହେଇନି, ତାକୁ ଚୂନ ମାରି ଦେଇଛନ୍ତି, ତା ରଡ଼ ଦେଖାହେଉଛି। ପାଇଖାନା କରୁଛନ୍ତି, ପାଇଖାନାର ଖାଲ ଗୋଟେ ସାଇଡ଼ରେ, ବେସିନି ତଳେ, ସେଠି ପାଣି ଜମିବ, ପାଇଖାନା ପରିଷ୍କାର ହେଇପାରୁନି କି ଡୋର ଲାଗିନି, ସେ ନିମ୍ନମାନର। ତାପରେ ଆପଣଙ୍କର ସାମ୍ନାରେ ମଧ୍ୟ ଅଣ୍ଟେ ଖାଲ, ପାଇଖାନାକୁ ରୋଡ଼ ସଂଯୁକ୍ତ ହେଇନି, ଅଣ୍ଟେ ପାଣି ହେବ, ଏଠି ପିଲା ପଢ଼େଇବା ବିପଦପୂର୍ଣ୍ଣ ଅଟେ।
ସେପଟେ ସମାଧାନ କରିବା ତ ଦୂରର କଥା, ସମସ୍ୟା ନେଇ ସରପଞ୍ଚ ପ୍ରତିନିଧି ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ତେବେ ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲାପାଳ ଡିଏଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ତ ଇଏ ତ ଆମ ପିରିୟଡ଼ରେ ହେଇନଥିଲା, ଆମେ ଆଇଲା ପରେ ଏ ଖବର ତ ପାଇଲୁ। ତାକୁ ଆପ୍ରୋଚିଂ ପାଇଁ ଏଇ ଆକ୍ସନ୍ ପ୍ଲାନ୍ରେ ଆମେ ଦେବୁ। ତାପରେ ସେ ଯେଉଁ ପାଇଖାନାର ବୋଧେ ବିଲ୍ ହେଇନାହିଁ।
ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେଲା ପରେ କ'ଣ ପାଇଁକି ତାକୁ କାର୍ଯ୍ୟକ୍ଷମ କରାଯାଇ ନାହିଁ, ସେ ସମ୍ବନ୍ଧରେ କ୍ଷେତ୍ର ପରିଦର୍ଶନ କରିକି ଆମକୁ ତୁରନ୍ତ ରିପୋର୍ଟ ଦେବା ପାଇଁ ଆମେ DSW ମ୍ୟାଡ଼ାମକୁ ରିକ୍ୱେଷ୍ଟ କରାହେଇଛି। ସେ ଫିଲ୍ଡକି ଯିବେ, ଇନକ୍ୱାରି କରିବେ, ପରିସ୍ଥିତି କ'ଣ ହେଇଛି ଆମକୁ ଜଣେଇଲେ ଏକ୍ଜାକ୍ଟଲି କାରଣ ଜଣାପଡ଼ିପାରିବ।
ପିଲାଙ୍କ ଭବିଷ୍ୟତ ପାଇଁ ଶୀଘ୍ର ସମାଧାନ କରିବା ପାଇଁ ଦାବି ହୋଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଶହୀଦଙ୍କୁ ସମ୍ମାନ ଜଣାଇ ଶ୍ରଦ୍ଧାଞ୍ଜଳି ସଭା। ସୁନ୍ଦରଗଡ଼ ଆମକୋ ସିମକୋ ଗାଁରେ ଶତାଧିକ ଗ୍ରାମବାସୀ ଏକାଠି ହୋଇଛନ୍ତି, ଶହୀଦଙ୍କୁ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଏଥିସହିତ ଆନ୍ଦୋଳନ ବେଳେ ଇଂରେଜ ସରକାରଙ୍କ ଗୁଳିରେ ପ୍ରାଣ ହରାଇଥିବା 49 ଜଣଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦେବା ପାଇଁ ଦାବି ଦୋହରାଇଛନ୍ତି। ସେପଟେ ଆସନ୍ତାକାଲି ଶହୀଦ ଦିବସ ପାଳନ କରିବା ପାଇଁ ଆମକୋ ସିମକୋ ଓ ବ୍ରାହ୍ମଣମରା ଗାଁରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି।
ଶହୀଦଙ୍କୁ ସମ୍ମାନ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଛନ୍ତି ଶହ ଶହ ଲୋକେ। ସୁନ୍ଦରଗଡ଼ ଆମକୋ ସିମକୋ ଗାଁରେ ବ୍ରିଟିଶ ସୈନ୍ୟଙ୍କ ଗୁଳିରେ ଶହୀଦ ହୋଇଥିବା 49 ଜଣଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ସରକାର ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିବା ବେଳେ 90 ଲକ୍ଷ ଟଙ୍କା ବ୍ୟୟରେ ଜୋରସୋରରେ ଚାଲିଛି ଉନ୍ନୟନ କାମ। ମାତ୍ର ଶହୀଦଙ୍କୁ ମିଳିନି ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଆମକୋ ସିମକୋ ଶହୀଦ ସ୍ମାରକୀ କମିଟି।
ଆମେ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଏମାନଙ୍କୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦିଆଯାଉ ବୋଲିକି। ସୁନ୍ଦରଗଡ଼ କଲେକ୍ଟର ମଧ୍ୟ ତାଙ୍କର ରିପୋର୍ଟରେ ସରକାରଙ୍କୁ ଦର୍ଶାଇଛନ୍ତି ଯେ ଏମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ମିଳୁ ବୋଲି।
ବ୍ରିଟିଶ ଗୁଳିରେ 49 ଜଣ ଶହୀଦ ହେଲେ, ସେଇ ପରଠାରୁ ସେମାନଙ୍କର ଦାୟାଦଙ୍କୁ ଯେଉଁଭଳିଆ ସରକାର ସହଜ ସାହାଯ୍ୟ କରିବା କଥା ସେ ପର୍ଯ୍ୟନ୍ତ ହେଇନଥିଲା। ଜିଲ୍ଲା ପ୍ରଶାସନ ଏବଂ ତାକୁ ରାଜ୍ୟ ସରକାରଙ୍କ ପାଖରେ ରଖିଥିଲେ।
ତେଣୁ ଆମେ ଆଶା କରୁଛୁ ଯେ ଯେଉଁ 49 ଜଣ ଶହୀଦ ହୋଇଛନ୍ତି, ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିବ।
ସେପଟେ ଶହୀଦଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ।
49 ଜଣ ଅଛନ୍ତି, ତାଙ୍କ ଡିଟେଲ୍ସ ତଥ୍ୟ ହାସଲ କଲା ପରେ ସେ ତାକୁ ସ୍ୱାଧୀନତା ସଂଗ୍ରାମର ସେ ତାଙ୍କୁ ଘୋଷଣା କରିବେ, ସବୁର ଏନକ୍ୱାରି ସରିଲା ପରେ। ତ ଚାଲିଛି, ପ୍ରୋସେସ୍ ଅଛି ସରକାରଙ୍କ।
ଜଳ, ଜଙ୍ଗଲ ଓ ଜମି ଉପରେ ପୂର୍ଣ୍ଣ ଅଧିକାର ଦାବିରେ 1939 ମସିହା ଏପ୍ରିଲ 25 ତାରିଖରେ ଆମକୋ ସିମକୋ ଗାଁରେ ଏକାଠି ହୋଇଥିଲେ ଗ୍ରାମବାସୀ। ମାତ୍ର ଏହି ସମୟରେ ନିରୀହ ଆଦିବାସୀଙ୍କ ଉପରେ ଗୁଳି ଚଳାଇଥିଲେ ଇଂରେଜ ସୈନ୍ୟ। ଏଥିରେ 49 ଜଣ ପ୍ରାଣ ହରାଇଥିବା ବେଳେ 42 ଜଣ ଆହତ ହୋଇଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।